ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। Good morning all of you. ତ ଏବେ ସକାଳର ଟାଇମ୍ ହେଇଗଲାଣି 7ଟା। ତ ଚାଲନ୍ତୁ ସକାଳର ବ୍ରେକଫାଷ୍ଟ ତିଆରି କରିଦେବା। ତାପରେ ଝିଅ ବି ଏବେ ଶୋଇଛି, ତାକୁ ଆଉ ଟିକେ ପରେ ଉଠେଇବା, ଉଠେଇକି ଦେଖିବା ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ, ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଆଜି ଚୁଡ଼ା ସନ୍ତୁଳା କରିଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ହେଇଗଲାଣି ଅଲରେଡ଼ି। ତ ସକାଳର ଖାଇବା ପିଇବା ଅଲରେଡ଼ି ସରିଗଲାଣି। ଖାଇ ପିଇ ସାରି ଆସିଲା ବେଳକୁ ଇଏ ଉଠି ଯାଇଛି, ମୋ ଛୁନ୍ଦୁରୀ ଉଠି ସାରିଲାଣି। ଗୁଡ଼୍ ମର୍ଣ୍ଣିଂ କହିଦେ। Good morning, good morning. ଆଜି ମୋର ଭ୍ୟାକ୍ସିନ୍ ଅଛି, ମୁଁ ଆଜି ଫୁଡ଼ା ଖାଇବି। ସକାଳୁ ସକାଳୁ ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ ଯେ ଆଜି ଝିଅର ଭ୍ୟାକ୍ସିନ୍ ଅଛି, ତ ତାକୁ ନେଇକି ଯିବା ଭ୍ୟାକ୍ସିନ୍ ଦେବା ପାଇଁ। ମୋର ଆଜି ଭ୍ୟାକ୍ସିନ୍ ନେବ, କେତେ କାନ୍ଦିବ, କେତେ କାନ୍ଦିବ ମୋ ଗେଲି। ତ ଚାଲନ୍ତୁ ତାକୁ ତେଲ ମାଲିସ କରିଦେବା, କରିକି ଗାଧେଇ ପାଧେଇକି ତାକୁ ରେଡ଼ି କରିଦେବା। ମୁଁ ବି ନିଜେ ରେଡ଼ି ହେବି। ତ ଯିବା ଅଙ୍ଗନବାଡ଼ି, ତାକୁ ଟୀକା ଦେବା। ସୁନା ଝିଅଟା ମୋତେ ତେଲ ମାଲିସ ହେଇ ଗାଧେଇ ସାରିଲାଣି, ଏବେ ନୂଆ ଡ୍ରେସ୍ ପିନ୍ଧିବ, ତାପରେ ଭ୍ୟାକ୍ସିନ୍ ନେବା ପାଇଁ ଯିବ କି ଗେଲିଟା ମୋର।
तू जान है, अरमान है, मेरे प्यार की पहचान है, पर थोड़ी थोड़ी तू नादान है।
ଫାଇନାଲି ସୁନା ଝିଅ ମୋର ରେଡ଼ି ହେଇସାରିଲାଣି ଭ୍ୟାକ୍ସିନ୍ ନେବା ପାଇଁ ଯିବ ବୋଲି। ହଁ, ଭ୍ୟାକ୍ସିନ୍ ନେବୁ, କାଟିବ ଯେ କାନ୍ଦିବୁନି। ତୁ ଆମ ସାହସୀ ଝିଅଟା ନା, କାନ୍ଦିବୁନି।
की अदा, कैसे जीऊंगा मैं तुमसे होके जुदा।
କିଛି ହେଲା, ଯିବା, ରେଡ଼ି ହେଇସାରିଲୁଣି। ତ ଝିଅକୁ ରେଡ଼ି କରିସାରିଲିଣି, ମୁଁ ବି ଯାଉଛି ରେଡ଼ି ହେଇଯିବି, କାହିଁକିନା ଦିଦି ଫୋନ୍ କରି କହିଥିଲେ ଯେ 10ଟା ଭିତରେ ଆସିବା ପାଇଁ। ଅଲରେଡ଼ି 9:30 ହେଇଗଲାଣି। ତ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, କାହିଁକିନା ଜଲ୍ଦି ଯାଇ ପହଞ୍ଚିଲେ ପୁଣି ଆସି ରୋଷେଇ କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଅଙ୍ଗନବାଡ଼ିଟା ଏଇଠି ପାଖରେ, କିନ୍ତୁ ବହୁତ ଜୋରେ ଖରା କରୁଛି, ତ ବାବା ଗାଡ଼ିରେ ନେଇଯିବେ। ତ ଝିଅକୁ ନେଇକି ଯିବା, ଭ୍ୟାକ୍ସିନ୍ ଦେବା, ଦେଖିବା କ'ଣ ହେଉଛି। ଲାଗୁଛି ବହୁତ କାନ୍ଦିବ ଛୁଆଟା, କ'ଣ କରିବା, ଭ୍ୟାକ୍ସିନ୍ ତ ନେବାକୁ ପଡ଼ିବ। ତ ସେ 2ଟା ଭ୍ୟାକ୍ସିନ୍ ନେଇସାରିଛି, ଏଇଟା ତାର ଥାର୍ଡ଼ ଭ୍ୟାକ୍ସିନ୍। କାହିଁକିନା ଆଗ ଭ୍ୟାକ୍ସିନ୍ ଯେତେବେଳେ ସେ ନେଇଥିଲା ସେତେବେଳେ ବହୁତ ଛୋଟ ଥିଲା, ତ ସେ ଜାଣିପାରୁନଥିଲା, ଗୋଡ଼ ହାତ ବି ଏତେ ହଲଉନଥିଲା, ବାସ୍ କାନ୍ଦୁଥିଲା, ଜ୍ୱର ଆସୁଥିଲା ସେତେବେଳେ କାନ୍ଦୁଥିଲା, କିଛି ବି ଏମିତି ନର୍ମାଲ୍ ଥିଲା। କିନ୍ତୁ ଏଥର ସେ ଚଗଲାମି ହେବା ଷ୍ଟାର୍ଟ କରିଦେଲାଣି, ଗୋଡ଼ ହାତ ବହୁତ ହଲଉଛି, ପେଟେଇ ପଡ଼ୁଛି, କଡ଼େଇ ପଡ଼ୁଛି। ତ ଭ୍ୟାକ୍ସିନ୍ ନେଲା ମାନେ ବହୁତ ପେନ୍ କରିବ, ଛୁଆଟା ବହୁତ କାନ୍ଦିବ। ଦେଖିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ, ଚାଲନ୍ତୁ। ତ ଫାଇନାଲି ଆସି ଆମେ ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛୁ। ଝିଅ ବି ଏଠି ଶୋଇପଡ଼ିଛି। ତା ସିରିଏଲ୍ ନମ୍ବର ପଡ଼ିଲେ ସେ ଟୀକା ନେବ।
ଖାଇଦେ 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 ଖାଇଦେ, ହେଇ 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 ହେଇ, ସରିଗଲା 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 ସରିଗଲା।
ମଲୁ।
ଏବେ ଖୁଆ ଫୁଡରେ ଦିଆଯିବ। ନା ନା, କିଛି ହେଇନି, କିଛି ହେଇନି। କଣ ନେବେ? କାହିଁକି ଏମିତି ବୁଲୁଛନ୍ତି ସବୁ?
ମଲୁ।
ନା ଲୋ ମା, ନା ଲୋ, ନା ଲୋ, ହେଇଲୋ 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 ହେଇଲୋ, ଓ ଫୁଟେଇ ଦଉଛନ୍ତି, ଫୁଟେଇ ଦଉଛନ୍ତି। ଓ ବାହାରିଥିଲୁ। ମଶା ଟାଙ୍ଗୁରୁ ଟାଙ୍ଗୁରୁ।
ନା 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 ନା। ଫାଇନାଲି ଟୀକା ନେଇ ଆସି ଏବେ ଆମ ଘରେ ପହଞ୍ଚିଗଲୁ। ଛୁଆ ମୋର କେତେ କାନ୍ଦିଲା, ଏବେ ଚୁପ୍ ଅଛି। ଚାଲନ୍ତୁ ତାକୁ ଶୁଆଇଦେବା, ଶୁଆଇ ଆମେ ରୋଷେଇ ଷ୍ଟାର୍ଟ କରିବା। ବହୁତ ଲେଟ୍ ବି ହେଇଗଲାଣି, ରୋଷେଇ ଏବେ ଯାଇ କିଛି ବି ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦହି ପଖାଳ କରିବା। ତ ଭାତ କାଲି ରାତିରେ ମୁଁ ଅଲରେଡ଼ି ରାନ୍ଧିକି ପଖାଳ ଦେଇଥିଲି, ଭାତ ବି ଅଲରେଡ଼ି ହେଇଯାଇଛି। ତ ଭାତରେ ଛୁଙ୍କ ଦେଇଦେବା, ତାପରେ ଭଜା, ଶାଗ, ଆଉ କ'ଣ ଆଇଟମ୍ ଦେଖିବା କରିବା। ଆଉ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଭାତରେ ଦହି ପକାଇଦେବା, ଲୁଣ ପକାଇଦେବା। ତ ତାପରେ ମୁଁ ଏଠି ଜିରା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକାଇକି ଛୁଙ୍କ ଦେଇଦେଇଛି। ଚାଲନ୍ତୁ ତାକୁ ସବୁ ମିକ୍ସ କରିଦେବା।
ତାପରେ ନଡ଼ିଆ କୋରା ପକେଇଦେଲେ ଆମ ଦହି ପଖାଳ ରେଡ଼ି। ଆଉ ଏବେ ଖାଇବା ରେଡ଼ି ହେଇଛି, ଦହି ପଖାଳ ପୁରା ନଡ଼ିଆ ପକେଇ ଛୁଙ୍କ ଦେଇକି, ଗୋଟେ ବଡ଼ି ଚୁରା, ଭଜା, ଶାଗ, କାକୁଡ଼ି, ପିଆଜ। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗରମ ଦିନରେ ପୁରା ଟେଷ୍ଟି ଟେଷ୍ଟି ପଖାଳ, ପୁରା ମଜା ଆସିଯିବ ଆଜି। ଖାଇସାରି ଦ୍ୱିପହରେ ଶୋଇବାକୁ ଯାଇଥିଲୁ, କିନ୍ତୁ ଝିଅ ଆଜି ଟୋଟାଲ୍ ଶୋଇବାକୁ ଦେଲାନି। ତ ଯାହା 3ଟା ଭ୍ୟାକ୍ସିନ୍ ଲାଗିଛି, ତ ଛୁଆ ବହୁତ ଆଜି କାନ୍ଦୁଛି। ତାପରେ ଦେଇଥିଲେ ମେଡ଼ିସିନ, ଦେଇଥିଲେ 2ଟା ଟ୍ୟାବଲେଟ୍ ଦେଇଥିଲେ, କହିଥିଲେ ଆଜି 3ଟା ବେଳେ ଗୋଟେ ଦେବା ପାଇଁ, ତ କାଲି ସକାଳୁ ଆଉ ଗୋଟେ ଦେବା ପାଇଁ। ତ ସେଇ ମେଡ଼ିସିନଟା ଦେଲା ପରେ ଟିକିଏ ସେ ଶାନ୍ତ ପଡ଼ିଛି। ଆଉ ଟୋଟାଲ୍ ତଳକୁ ଯାଉନି, ଖାଲି କାନ୍ଦୁଛି। ମାନେ ଧରିକି ରହିଲା ବେଳକୁ ଚୁପ୍ ରହୁଛି, ତଳକୁ ଛାଡ଼ିଦେଲା ବେଳକୁ ବହୁତ କାନ୍ଦୁଛି। ସେଥିପାଇଁ ତାକୁ ଆଜି ଧରିକି ବୁଲଉଛୁ। ତ ଏବେର ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ବି ସରିଲାଣି। ତ ଯାହା ଦେଖିବା ରାତିରେ କ'ଣ ରୋଷେଇ କରିବା। ତ ଫ୍ରେଣ୍ଡସ୍, ରାତି ପାଇଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲିଣି। ତରକାରୀ ଅଲରେଡ଼ି ହେଇ ଆସିଲାଣି, ଅଟା ଚକଟିକି ରଖିଦେଇଛି। ବାପାଙ୍କୁ ଫାଷ୍ଟ ରୁଟି କରିକି ଖାଇବାକୁ ଦେଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତୁ 3ଟା ଟୀକା ନେଇଛୁ ଯେ, କୋଉ ଟୀକା ନେଇଛୁ କହିଦେନି ଧନ? କୋଉଠି କୋଉଠି ଫୁଡ଼ି ଦେଲେ ଲୋ? ଗୋଡ଼ ବିନ୍ଧିବ, ଏତେ ଜୋର ଗୋଡ଼ ହଲାନି। ଦ୍ୱିପହରେ କାନ୍ଦି କାନ୍ଦି ଶୋଇପଡ଼ିଲା। ମେଡ଼ିସିନ ଖାଇସାରିଲା ପରେ ମେଡ଼ିସିନ ପାୱାର ଚାଲିଛି ଏବେ। ଏଟା ମେଡ଼ିସିନ ପାୱାରର କମାଲ, ତୋ କମାଲ ନୁହଁ। ତୁ କାନ୍ଦୁଥିଲୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆପଣଙ୍କ ସପୋର୍ଟ ରହିଲେ ଆମେ ବହୁତ ଆଗକୁ ଯିବୁ। ସୋ ଫ୍ରେଣ୍ଡସ୍, ରାତିର ଖାଇବା ପିଇବା ଆଜି ଅଲରେଡ଼ି ସରିଗଲାଣି, ସମସ୍ତେ ଶୋଇ ବି ଗଲେଣି। ତ ମୁଁ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଆପଣମାନଙ୍କୁ ଆମର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।